କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଟୁଙ୍ଗା ପଞ୍ଚାୟତରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ବିକାଶ ଧାରାର ଆଉ ପାଦେ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକାଭିମୁଖୀ କାର୍ଯ୍ୟକ୍ରମରେ ପ୍ରବଳ ଖରାକୁ ଖାତିର ନକରି ଲୋକମାନେ ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆସିଥିଲେ ଏହି ପଲ୍ଲୀରେ ପ୍ରଶାସନକୁ। ଲୋକମାନଙ୍କର ସମସ୍ୟାଗୁଡ଼ିକ କିଭଳି ଶୀଘ୍ର ସମାଧାନ ହୋଇପାରିବ, ସେ ଦିଗ ପ୍ରତି ଚେଷ୍ଟା କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଥିଲେ। ଏହି ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଖଳି ବ୍ଲକର ବିଡିଓ ଦ୍ୱିବେଦୀ କୁମାର ଦାସ, ତହସିଲଦାର ତପନ କୁମାର ସେନାପତିଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ମଧୁସ୍ମିତା ପୁହାଣ, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ବ୍ଲକ ଉପାଧ୍ୟକ୍ଷ ମିନତୀ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଲୋକମାନେ ଆଉ ଜିଲ୍ଲା, ବ୍ଲକ ଓ ତହସିଲ ଅଫିସ ଯିବା ପାଇଁ ପଡ଼ିବନି। ଏହି ପଲ୍ଲୀରେ ପ୍ରଶାସନ ମାଧ୍ୟମରେ ସମାଧାନ ହୋଇପାରିବ। ଆଜି ଏହି ପ୍ରୋଗ୍ରାମକୁ ବହୁ ଅଭିଯୋଗକାରୀ ଆସିଥିବାର ଦେଖାଯାଇଥିଲା। ସରପଞ୍ଚଙ୍କ ପ୍ରତିନିଧି ତଥା ଲୋକମାନଙ୍କର ଦୁଃଖ ସୁଖର ସାଥୀ ପ୍ରୀତିରଞ୍ଜନ ପୁହାଣ ଓ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିଲା।
2020-21ରେ ଯେଉଁ କ୍ରପ୍ କଟିଂ ହେଇଥିଲେ, ତା'ର ଫସଲ ବୀମା ଯୋଜନା ଏପର୍ଯ୍ୟନ୍ତ ମିଳିଲା ନାହିଁ। ତେଣୁ ସେଇ ବିଷୟରେ ଆମେ ତହସିଲଦାରଙ୍କୁ ଏକ ଅଭିଯୋଗ କଲୁ। ସେ ଆଗାମୀ ପାଇଁ ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମନୋରଞ୍ଜନ ସାମଲ, ଅଧ୍ୟକ୍ଷ, ଆଳି ପଞ୍ଚାୟତ ସମିତି। ଓଡ଼ିଶା ସରକାରଙ୍କ ଇଏ ଗୋଟେ ଐତିହାସିକ ପଦକ୍ଷେପ, ପଲ୍ଲୀରେ ପ୍ରଶାସନ, ଯେ ଲୋକମାନଙ୍କ ପାଖରେ ଯାଇ ସରକାରୀ କର୍ମଚାରୀମାନେ ରହି ଲୋକମାନଙ୍କ ସୁବିଧା ଅସୁବିଧା ବୁଝି ତାକୁ ସମାଧାନ କରିବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ।
କେତେ ସଫଳ ହେଉଛି ବୋଲି ଭାବୁଛନ୍ତି?
ନିଶ୍ଚିତ କମ୍ ବେଶୀ ହେଉ, ସଫଳ କାର୍ଯ୍ୟକ୍ରମ ଚାଲିଛି। ନବୀନ ପଟ୍ଟନାୟକ ଯେଉଁ ଯୋଜନା ସବୁ କରିଛନ୍ତି, ତା ଦେହରେ ନିଶ୍ଚିତ ସଫଳ।
ନମସ୍କାର, ମୋ ନାଁ ମଧୁସ୍ମିତା ପୁହାଣ, ଟୁଙ୍ଗା ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି?
ଆଜି ଆମ ପଞ୍ଚାୟତରେ ପଲ୍ଲୀ ପ୍ରଶାସନର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଧନ୍ୟବାଦ ଜଣାଇବି, ଆମର ଲୋକମାନଙ୍କୁ ବି ଧନ୍ୟବାଦ ଜଣାଇବି। ଆଜି ଯେଉଁ ପ୍ରଶାସନଟି ହେଉଛି ଏଠି, ଆମ ଲୋକମାନେ ଯାଉଥିଲେ, ସାଧାରଣତଃ ଯାଉଥିଲେ ପ୍ରଶାସନ ପାଖକୁ, କିନ୍ତୁ ପ୍ରଶାସନ ଆଜି ଆମ ପାଖକୁ ଆସିଛି। ତ ଲୋକମାନଙ୍କର ଯେଉଁ ସମସ୍ୟା ଅଛି ଏଠି, ତାଙ୍କର ସମସ୍ୟାର ସମାଧାନ ସେମାନେ କରିବେ, ନିଜେ ବି ବୁଝିବେ ତାଙ୍କର କ'ଣ ଅସୁବିଧା ଅଛି।
କେତେ ସଫଳ ହେବ ବୋଲି ଭାବୁଛନ୍ତି ପଲ୍ଲୀ ପ୍ରଶାସନ?
ଲୋକମାନେ ନିଜେ ପ୍ରଶାସନକୁ ଏଠିକି, ପ୍ରଶାସନ ଯେତେବେଳେ ଏଠିକି ଆସିଛି, ଲୋକମାନେ ତାଙ୍କର ଅସୁବିଧାଟା କହିବେ, ସେମାନେ ତାର ସଲ୍ୟୁସନଟା ସେମାନଙ୍କୁ ଜଣାଇବେ। ତ ନିଶ୍ଚୟ ଏହାର ପ୍ରଶାସନ ଏଇଟା ସଲ୍ୟୁସନଟା ହେଇଯିବ ତ।
ଯେମିତି ଆମର ପ୍ରତ୍ୟେକ ସୋମବାର ଦିନ ପଲ୍ଲୀରେ ପ୍ରଶାସନ ଆଳି ବ୍ଲକର ବିଭିନ୍ନ ପଞ୍ଚାୟତରେ ହୁଏ, ସେମିତି ଆଜି ଟୁଙ୍ଗା ପଞ୍ଚାୟତରେ ଆମର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଲୋକ ସଂଖ୍ୟା ଖୁବ୍ ଅଛନ୍ତି। ଆମର ବିଭିନ୍ନ ଡିପାର୍ଟମେଣ୍ଟର ସେବା, ଯେମିତିକି ଆଧାର ହେଉ, ମେଡ଼ିକାଲ ଚେକଅପ୍ ହେଉ, ଲାଇନ୍ ଡିପାର୍ଟମେଣ୍ଟ ଯେମିତି ଏଗ୍ରିକଲଚର, ହର୍ଟିକଲଚର, ଆମର ମାନେ ଆମର ଭେଟେନାରୀ, ଏମିତି ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆମର ଲୋକମାନେ ଆସିକି ତାଙ୍କର ଅଭିଯୋଗ ଦେବା ସହିତ ବିଭିନ୍ନ ପ୍ରକାର ସେବା ମଧ୍ୟ ପାଇପାରୁଛନ୍ତି।
କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।